ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 696, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କୁ ସେୟାର କରିବାକୁ ଯାଉଛୁ। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଓଏସ୍ଏସ୍ରେ ଜଏନ୍ ହେଉଛନ୍ତି ଆପଣଙ୍କୁ ଏବଂ 300 ଟଙ୍କାର ଅଫ୍ ରହୁଛି କନଷ୍ଟାଣ୍ଟଲି, ଆଣ୍ଡ କଣ୍ଟ୍ରାକ୍ଚୁଆଲ୍ ଟିଚରରେ ଏବଂ OVS ବି ଜଏନ୍ ହେଇପାରିବେ। ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇସାରିଛି। ବର୍ତ୍ତମାନ ପ୍ରଥମ ଅପଡେଟ୍କୁ ଆସନ୍ତୁ ଯେ ସମସ୍ତ ସରକାରୀ ଖାଲି ଥିବା ଶିକ୍ଷାଦାନ ପୋଷ୍ଟ ଗୁଡ଼ିକରେ ଜିଲ୍ଲା ମେଧା ତାଲିକା ପ୍ରସ୍ତୁତ ଏବଂ ପ୍ରାଥମିକତା ଅନୁସାରେ ଉଚ୍ଚ ବିଦ୍ୟାଳୟ ଗୁଡ଼ିକ ଦିଆଯିବ। ଆପଣ ଦେଖୁଛନ୍ତି, ଉଚ୍ଚ ବିଦ୍ୟାଳୟ ଉପରୋକ୍ତ ଯେଉଁ ଆପଣଙ୍କର ରେଫରେନ୍ସ ନିମନ୍ତ୍ରଣ କରି ଆପଣମାନଙ୍କୁ ଜଣାଇ ଦିଆଯାଉଛି ଯେ ଯେଉଁ ଆପଣଙ୍କ ନୋଟିଫିକେସନ୍ ବାହାରିଥିଲା, ତା'ର ଜିଲ୍ଲା ଆବଣ୍ଟନ ପ୍ରକ୍ରିୟା ସମାପ୍ତ ହୋଇଥିଲେ ଖୋଲା କାଉନସିଲିଂ ଏବେ ଏନଗେଜମେଣ୍ଟ ଅର୍ଡ଼ର ଦ୍ୱାରା ଆପଣଙ୍କର ଫର୍ମାଲ କେବଳ ଆପଣଙ୍କର ଉପଚାରିତା ବାକି ଅଛି। ତେବେ ଏଇଟା ଆପଣଙ୍କୁ ମାନେ ପ୍ରାଥମିକ ଜିଲ୍ଲା ଜ୍ଞାନୀ ତାଲିକା ଆପଣଙ୍କୁ ପଠାଯିବ, ଅର୍ଥାତ୍ ଡିଓମାନଙ୍କୁ ପଠାଯିବ। ଏଇଟା ଆପଣଙ୍କ ପାଖରେ ରିଭିଲ୍ ହେବନି। ତ କାଉନସିଲିଂ ସ୍ୱଚ୍ଛ କରିବା ଏବଂ ଆପଣଙ୍କର ଅସୁବିଧା ପାଇଁ ପ୍ରାର୍ଥୀ ପ୍ରାର୍ଥୀଙ୍କୁ ସିଷ୍ଟମ୍ ମାନେ ଅଲରେଡ଼ି ସେମାନେ ପଢ଼ା ସରିଛି, ଆପଣଙ୍କ ପାଖରେ ରିଭିଲ୍ ହେଇନି ଏବଂ 8 ତାରିଖ ସୁଦ୍ଧା ଆପଣଙ୍କ ପାଖରେ ବି ପହଞ୍ଚି ଯାଇପାରେ। ଓକେ, ତ ଆପଣ ଦେଖନ୍ତୁ, ସେଇଟା ଆପଣ ମାନେ ଅନୁରୋଧ କରାଯାଉଛି ଏବଂ ସମସ୍ତ ଭିଡ଼ିଓ ରେକର୍ଡ଼ ହେବ, ଯାହା ଯାହା ଆପଣଙ୍କର ସ୍ମାର୍ଟ ବୋର୍ଡ଼ରେ କରାଯିବ, ଖାଲି ସ୍ଥାନ ପଦବୀ ପୂରଣ କରାଯିବ, ଭିଡ଼ିଓ ରେକର୍ଡ଼ିଂ କରାଯିବ। LED screen counselling hall ରହିବା ଜରୁରୀ ଏବଂ ଆପଣଙ୍କର ଡିଓଙ୍କ ଦ୍ୱାରା ଆପଣଙ୍କ ସମସ୍ତ ଆର ସବୁ ପରବର୍ତ୍ତୀ 5T ରୂପାନ୍ତରିତ କରାଯିବ ଏବଂ ଶେଷ ତାଲିକା ପ୍ରସ୍ତୁତ କଲାବେଳେ 5T high ସ୍କୁଲ ଗୁଡ଼ିକୁ ପ୍ରାଥମିକତା ଦିଆଯିବା ଦରକାର ନିହାତି। ତ ଆପଣଙ୍କର ଡିଓଙ୍କ ଦ୍ୱାରା ଦସ୍ତଖତ ହୋଇଥିବା ସମାନ ତାଲିକା ଆସନ୍ତାକାଲି ଅପରାହ୍ନ 5ଟା ସୁଦ୍ଧା ଡିଏସ୍ସିରେ ଦାଖଲ ହେବ, ଅର୍ଥାତ୍ ଆସନ୍ତାକାଲି ଆପଣଙ୍କର ପ୍ରକାଶ ପାଉଛି। ମେରିଟ୍ ଲିଷ୍ଟ ଆପଣଙ୍କ ପାଖକୁ ଆସିଯିବ, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଲିଷ୍ଟ ଆସିଯିବ, ମାନେ ସମସ୍ତଙ୍କର ଆର୍ଟ୍ସ, ସାଇନ୍ସ, PCM, CBEd, Hindi, science ସମସ୍ତଙ୍କର ଆସିଯିବ। ଆପଣ ଦେଖୁଛନ୍ତି, ଏଇଟା ଆପଣଙ୍କର ଦେଇଛନ୍ତି 4/7/2021। ଡିଷ୍ଟ୍ରିକ୍ଟ କାଉନସିଲିଂ ବି ଆପଣଙ୍କର ଫରୱାର୍ଡ଼ କରିଦିଆହେଇଛି, ସବୁ କିଛି ଫରୱାର୍ଡ଼ କରିଦିଆହେଇଛି ଏବଂ ଆପଣଙ୍କ ଡିଓଙ୍କ ସାଇନ୍ ପରେ, ଡିଓଙ୍କ ଆପଣଙ୍କର ସାଇନ୍ ପରେ ଡିଏସ୍ସି ରିପ୍ରେଜେଣ୍ଟ କରାଯିବ ଏବଂ ଆପଣଙ୍କ ପାଖରେ ବି ପ୍ରକାଶ ପାଇବ। ଏବଂ ହୁଏତ ଆପଣଙ୍କୁ ଆପଣଙ୍କର ମାନେ ଡିଷ୍ଟ୍ରିକ୍ଟରେ ମଧ୍ୟ 9 ତାରିଖରେ ଆପଣ କାଉନସିଲିଂ ଦେଖିବାକୁ ମିଳିପାରେ। ତ ଏଠି ଯାହା ଆପଣ ମେନସନ୍ ହେଇଛି, ଆପଣ ଦେଖୁଛନ୍ତି ଯେ you are requested prepare a list of order priority engagement of district wise teachers, post wise, and the same sign the collector and DO shall be submitted at DSC by tomorrow 5ଟା PM ସୁଦ୍ଧା ଆପଣ ସବମିଟ୍ କରିବେ। ଆଣ୍ଡ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଆପଣଙ୍କର କାଉନସିଲିଂ ମଧ୍ୟ କାଲି ବି କେତେକ ଜିଲ୍ଲାରେ ହେଇଯିବ। Okay, and office of the director secondary education, ଏଇଟା ଭୁଲ କଥା, କାହିଁକିନା କିଏ କେଉଁଠି ଥିବ, ଅନ୍ୟ ଜିଲ୍ଲାରେ ଥିବ, ଆସିବା ପ୍ରୋବ୍ଲେମ୍ ହେବ। ତେଣୁ ହଠାତ୍ ଗୋଟେ ଜିନିଷ ଏଭଳି ଜିନିଷକୁ ବାରମ୍ବାର କରିବା ଠିକ୍ ନୁହେଁ। ଏବଂ ଆପଣଙ୍କର Office of Director Secondary Education ଆପଣ ନୋଟିସ୍ ଦେଖନ୍ତୁ ରହିଛି, ଆପଣ ସିନିୟର ଟିଚର ଲିଷ୍ଟ ରହିଛି, ଲିଷ୍ଟ ବି ଅଲରେଡ଼ି ଆସିସାରିଛି। ଯେଉଁମାନଙ୍କୁ ପ୍ରମୋସନ୍ ଦିଆଯିବ 13/12 ସୁଦ୍ଧା ଆପଣଙ୍କର ଦିଆଯିବ। ଆପଣ ଦେଖୁଛନ୍ତି, ଏଇଟା ଆପଣଙ୍କର ଦେଖିପାରୁଛନ୍ତି ଯେ କାର୍ଯ୍ୟରେ ଯେଉଁମାନେ ଅଛନ୍ତି ବର୍ତ୍ତମାନ, ସେମାନଙ୍କର ପ୍ରମୋସନ୍ ଦିଆ ସରିଛି, ଲିଷ୍ଟ ବାହାରି ସରିଛି, ଗ୍ରେଡେସନ୍ ଲିଷ୍ଟ। ଏବଂ 13/12 ସୁଦ୍ଧା ସେମାନେ ଦାଖଲ କରି ଯଦି ଅବଜେକ୍ସନ୍ ଥିବ ତାହେଲେ ଦାଖଲ କରିବେ ଏବଂ ତାପରେ କିଛି ଅବଜେକ୍ସନ୍ ଶୁଣାଯିବ ନାହିଁ। ଏବଂ ଏଲିମେଣ୍ଟାରୀ ଏଜୁକେସନ୍ ପକ୍ଷରୁ ଗୋଟେ ଆସୁଛି, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ପକ୍ଷରୁ ଗୁଡ୍ ନ୍ୟୁଜ୍ ଆସୁଛି ଯେ 15 ମସିହା ଟିଚର କଥା ଏଠି ଲାଗୁ କରାଯିବ, କାହିଁକିନା ଆପଣଙ୍କର ବର୍ତ୍ତମାନ ରେଗୁଲାର ହେବା ପାଇଁ ଜୁନିୟର ଟିଚର ତ ଗୋଟେ ବ୍ୟାଚ୍ ହିଁ ରହିଛି। ତ ଲେଟର ନମ୍ବର ଆପଣଙ୍କର ମେନସନ୍ କରାଗଲା, ଏ ଅନୁସାରେ ଆପଣଙ୍କୁ କୁହାଗଲା ଯେ 9965 ଟିଚର ଅଛନ୍ତି ଜୁନିୟର ଟିଚର, ସେମାନେ ଲେବୁଲ୍ VAକୁ ଏଣ୍ଟର କରିବେ। ଏଟାକୁ ଫାଇନାନ୍ସ ଡିପାର୍ଟମେଣ୍ଟ ଅବଜରଭେସନ୍ ବର୍ତ୍ତମାନ ଅଛି। ତ Finance Department agree for the regularization of the junior teacher, ଅର୍ଥାତ୍ ରେଗୁଲାରାଇଜେସନ୍ ପାଇଁ ରାଜି ହେଇଯାଇଛନ୍ତି। ଓକେ, ଅର୍ଥାତ୍ ଆପଣଙ୍କର ମାନେ ଗ୍ରାଜୁଏଟ୍ ଟିଚର ଯେଉଁ ରହିଛି, ଆପଣଙ୍କର ଲେବୁଲରେ ପ୍ରମୋସନ୍ ବେସିସ୍ରେ ପୋଷ୍ଟ ଖାଲି ଅଛି। ତେଣୁ ଲେବୁଲ୍ କ୍ୟାଡର ଭିତରେ ଯେତେବେଳେ ପଶିବେ, ସେତେବେଳେ ସେଠି ପୋଷ୍ଟ ଖାଲି ଥିବା ଦରକାର। ତ ସେଥିପାଇଁ ଏଇଟା କୁହାହେଇଛି, ବର୍ତ୍ତମାନ ଟେମ୍ପରାରୀ ମେଜରରେ ଆପଣଙ୍କର 6 ମନ୍ଥରେ ଆପଣଙ୍କର ଟେମ୍ପରାରୀ ମେଜରରେ ଆପଣଙ୍କୁ ଭର୍ତ୍ତି କରିଦେବା ପାଇଁ, ଅର୍ଥାତ୍ ରେଗୁଲାରାଇଜେସନ୍ ପାଇଁ। ଏବଂ ରେଗୁଲାର ଦରମା କଥା ଚିନ୍ତା କରନ୍ତୁ, ରେଗୁଲାର ଗ୍ରାଜୁଏଟ୍ ହେଇଯାଉ, ଆପଣ ଦରମା ଏରିୟର ହିସାବରେ ପାଇପାରିବେ। ଓକେ, ଏଇଟା କମ୍ପ୍ଲିଟ୍ ଚିଠି ରହିଥିଲା ଏବଂ ଏଇଟା ଲିଷ୍ଟ ରହିଥିଲା। ଏବଂ ତା ସହିତ ଆପଣଙ୍କର ନୋଟିସ୍ ଆସିଛି, ଆପଣ ଦେଖିପାରୁଛନ୍ତି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଆପଣଙ୍କର ଯେଉଁମାନେ ମେନ୍ ଏକ୍ଜାମିନେସନ୍ ଦେଇଥିଲେ ସେମାନଙ୍କ ଲିଷ୍ଟ ଆସିସାରିଛି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ତାଙ୍କ ଲିଷ୍ଟ ଆସିସାରିଛି ଆପଣଙ୍କର। ତ ନିଶ୍ଚିତ ଭାବରେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମେନସନ୍ କରିଦିଆହେଇଛି ଏଠି ଏବଂ ରୋଲ୍ ପିଲା ମେନସନ୍ କରିଦିଆହେଇଛି, ଆପଣ ଦେଖିପାରିବେ।
ତ ଏଭଳି ଭାବରେ ଆର୍ଆଇର ବି ପ୍ରକାଶ ପାଇବ ଆପଣଙ୍କର, ବହୁତ ଶୀଘ୍ର ପ୍ରକାଶ ପାଇବ, ଆପଣ ପାଇପାରିବେ। ଏବଂ ନେକ୍ସଟ ରହିଛି Director Secondary Education, Odisha, Bhubaneswar, detail information regarding CCR and pending departmental proceedings, disciplinary proceedings, vigilance case, criminals. ଆପଣ ଯାହା ଏଇଟା ଏଠି ମଗା ହେଇଛି, କାହିଁକିନା ଆପଣଙ୍କ ପ୍ରମୋସନ୍ ଗ୍ରେଡେସନ୍, ମାନେ ପ୍ରମୋସନ୍ ବେସିସ୍ରେ ଦେବା ପାଇଁ ସରକାର ଚିନ୍ତା କରୁଛନ୍ତି। ତ ସେଥିପାଇଁ ଏଇଟା ମଗା ହେଇଛି ଏବଂ ଆପଣଙ୍କ 9/12 ସୁଦ୍ଧା ଆପଣଙ୍କର ପଜିଟିଭଲି ମଗା ହେଇଛି। ତ ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ଚିଠି ରହିଛି, program for the in mid term half yearly examination, OAVS half yearly examination କରାଯିବ, ସେଥିପାଇଁ ଆପଣଙ୍କର ଚିଠି ଆସିସାରିଲାଣି। ଆପଣଙ୍କର 15/1/2022ରେ ଆପଣଙ୍କର ଏନେ ଟିଚରମାନଙ୍କ ଡାଟା ଅପଡ଼େଟ୍ ହେଇଯିବ ବୋଲି କୁହାହେଉଛି। ଏବଂ ନେକ୍ସଟ ରହିଛି ସମୀର ଦାସ ନନ୍ଦ ସାର୍ଙ୍କୁ, ନନ୍ଦ ପୃଷ୍ଟିଙ୍କୁ ସାଧୁବାଦ ଜଣାଇଛନ୍ତି, ତାଙ୍କର ମାନେ ଶୁଭକାମନା କରିଛନ୍ତି ଏବଂ ଶୋକ ଜଣାଇଛନ୍ତି। ଏବଂ ନିଶ୍ଚିତ ଭାବରେ ସାରା ଓଡ଼ିଶା ନନ୍ଦ ପୃଷ୍ଟିଙ୍କୁ ଶୋକ ଜ୍ଞାପନ କରୁଛି ଏବଂ ନିଶ୍ଚିତ ଭାବରେ ଏଇଟା ଅଭରଣୀୟ କ୍ଷତି ଶିକ୍ଷା ସମାଜ ପାଇଁ। ଏବଂ ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି ରହିଛି, ଚିଠି ରହିଛି PWD admission ପାଇଁ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପ୍ଲାଏ କରିବା ପାଇଁ, ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ଆପଣଙ୍କର NTA ପାଖରୁ ଚିଠି ରହିଛି, ଯେଉଁଟା ଏକ୍ଜାମ୍ ହେଇପାରିନଥିଲା, ସେ ଏକ୍ଜାମ୍ ପାଇଁ ପୁଣି ଆଉଥରେ ଚିଠି କରିଦିଆଗଲା। ଆପଣ NTA ୱେବସାଇଟ୍କୁ ଯାଇ ଚେକ୍ କରନ୍ତୁ, ନେଟ୍ NTA। Okay, and next ରହିଛି ଆପଣଙ୍କର ଇ କୋର୍ଟ। ଏଇଟା ରହିଛି ଆପଣଙ୍କର ଜ୍ୟୋତିରଞ୍ଜନ ଜେନା ଯିଏ କେସ୍ କରିଛନ୍ତି, ଆପଣଙ୍କର ଯେଉଁ ରହିଛି କମର୍ସ ବିଏଡ଼୍ କାଟାଗୋରୀ ପିଲାଙ୍କୁ ଯେଉଁ ଡେପ୍ରାଇଭ୍ କରାହେଇଛି, ସେଥିପାଇଁ କେସ୍ ହେଇଛି। ତ ନିଶ୍ଚିତ ଭାବରେ କେସ୍ ଆପଣଙ୍କର କ'ଣ ରେଜଲ୍ଟ ହେବ ଆମେ ଦେଖିବା। ଏବଂ ନେକ୍ସଟ ରହିଛି ଆପଣଙ୍କର ଚାପିଦେଲେ OSC ଦୁର୍ନୀତି, 7 ଆଡ଼ମିଟ୍ କାର୍ଡ଼ 8 ଅଭିଯୋଗର ରହସ୍ୟ ବର୍ତ୍ତମାନ ସୁଦ୍ଧା ମିଳିଲାନି, ତଥ୍ୟ ପ୍ରମାଣ ଦାଖଲ କରିନଥିଲେ ଅଭିଯୋଗକାରୀ। ଏବଂ ଆପଣ ଦେଖିପାରୁଛନ୍ତି, ଏ ରହିଛି ଆପଣଙ୍କର ଅଙ୍ଗନବାଡ଼ି କର୍ମୀମାନଙ୍କ ବିଶାଳ ସମାବେଶ, ଯାହା ଆପଣ ଦେଖୁଛନ୍ତି ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଏକାଠି ହେଇଛନ୍ତି। ଏହାକୁ କହନ୍ତି ଷ୍ଟ୍ରାଇକ୍ ଆଜ୍ଞା। ହକ୍ ନ ମିଳିଲେ ନିର୍ବାଚନ ଏହା ଜବାବ ଦେବ ବୋଲି ସେମାନେ କହିଛନ୍ତି। ରାଜଧାନୀରେ ଅଙ୍ଗନବାଡ଼ି କର୍ମୀ ବିକ୍ଷୋଭ, ଆଲୋଚନା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ଆଲୋଚନା ପରେ ବି ସେମାନେ କହୁଛନ୍ତି ଆମର କାର୍ଯ୍ୟକାରୀ କରା ତା ପ୍ରତ୍ୟାହୃତ ଆପଣ କରିବୁ। ଏବଂ ଧାରଣା ସ୍ଥଳରେ ମିନି ବଜାର ପାଲଟିଗଲା, କାହିଁକିନା ଆପଣଙ୍କର କିଛି ସମୟ ମାନେ ଯେଉଁ ରହିଛି ଆପଣଙ୍କର ଷ୍ଟ୍ରାଇକ୍, କିଛି ସମୟ ପାଇଁ ଷ୍ଟ୍ରାଇକ୍ ହେଇଥିଲା। ସେଇ ସମୟ ମଧ୍ୟରେ ଓଡ଼ିଶାର ସମସ୍ତ ଜିଲ୍ଲାରୁ ସମସ୍ତ ଆଶା କର୍ମୀ ଏବଂ ଅଙ୍ଗନବାଡ଼ି ସମସ୍ତେ ଉପସ୍ଥିତ ଥିଲେ, ଯେଉଁଥିପାଇଁ ଏଇଟା ଆପଣଙ୍କର ନିଶ୍ଚିତ କହିପାରିବା ଆପଣଙ୍କର ଏତେ ସଂଖ୍ୟା ଦେଖେଇ ହେଲା ଏବଂ ପ୍ରଭାବ ପଡ଼ିପାରିଲା। ମେନ୍ ନ୍ୟୁଜ୍ରେ ଆପଣ ଆସିପାରିଲେ, ଖବରକାଗଜରେ ଆସିପାରିଲେ। ଓକେ, ଆଣ୍ଡ ଆପଣ ଦେଖୁଛନ୍ତି କାହାର, କାହିଁକିନା ଆଉ ଗୋଟେ କଥା, ପୁଷ ମାସ ହେଇଛି, ଆପଣ ବ୍ୟବସାୟୀମାନଙ୍କର, ଉଠା ବ୍ୟବସାୟୀମାନଙ୍କର କୋଭିଡ଼ ଟାଇମ୍ରେ ଏଇଟା କରିବା ଉଚିତ ନୁହେଁ। ଏବଂ ସ୍କିମ୍ ହଟା ମାନ୍ୟତା ଦିଅ, ଲୋନ୍ ପିଏମ୍ଜି 10,000 ଅଙ୍ଗନବାଡ଼ି କର୍ମଚାରୀ, ଏଠି 10,000, ଆଉ ଗୋଟେ ଦେଉଛି 31,000। ତ ନିଶ୍ଚିତ ଭାବରେ ଡିଫରେନ୍ସ ରହିଛି। ଏବଂ ଆପଣ ଦେଖିପାରୁଛନ୍ତି ଗାନ୍ଧୀ ମାର୍ଗରେ ଏଇଟା ସେମାନେ କରିଛନ୍ତି, ବହୁତ ସଂଖ୍ୟା ତାଙ୍କର ଥିଲା ସଂଖ୍ୟା। ଏବଂ ସର୍ବନିମ୍ନ ଦରମା ବି ମିଳୁନି ଆପଣଙ୍କର। ଗୃହରକ୍ଷୀ ଦିବସ ପାଳନ ଅବସରରେ ଗୃହରକ୍ଷୀମାନଙ୍କୁ 5052 ପ୍ରାଥମିକ ଶିକ୍ଷାଦାନକୁ ପଦୋନ୍ନତି ଦିଆହେଇଛି। ଏଇଟା କିଛି ଦୟା କରିନାହାନ୍ତି, ପଦୋନ୍ନତି ବହୁତ ଆଗରୁ ଦେବା କଥା।
ଏବଂ ଠିକ୍ ଚାଷୀମାନଙ୍କ ପରି ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ କହିଛନ୍ତି ଯେ ଆମ ଦାବି ପୂରଣ ହେଲେ ଯାଇ ରାଜଧାନୀ ଛାଡ଼ିବୁ, ନଚେତ୍ ଛାଡ଼ିବୁ ନାହିଁ। ଏବଂ ସେମାନଙ୍କ ଦାବି ରହିଛି ଆପଣଙ୍କର 21,000 ଟଙ୍କା ବେସିକ୍ ଦରମା, ଅର୍ଥାତ୍ ମୂଳ ଦରମା, ପେନସନ୍, ଆହୁରି ବହୁତ କିଛି। ଏବଂ ଏମ୍ସ ଭୁବନେଶ୍ୱରରେ ମଧ୍ୟ 36% ଡାକ୍ତର ପଦବୀ ଖାଲି। ଦେଖିବାର ଉଦ୍ଦେଶ୍ୟ ଏହା ଯେ ଶିକ୍ଷା, ସ୍ୱାସ୍ଥ୍ୟ ଓଡ଼ିଶା ବିପର୍ଯ୍ୟସ୍ତ। ଏବଂ 2022 ଯୁକ୍ତ 2 ପରୀକ୍ଷା ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଛି, 12ରୁ 18 ମଧ୍ୟରେ ପ୍ରସ୍ତୁତ କରାଯିବ। ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ହଜାର ମେଧାବୀ ପଠାଣି ସାମନ୍ତ ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ପାସ୍ ହେଇଛନ୍ତି, ସେମାନଙ୍କୁ ବୃତ୍ତି ଦିଆଯିବ। ଏବଂ ଆବେଦନ 27କୁ ବୃଦ୍ଧି କରାଯାଇଛି। ଆପଣ ଦେଖିପାରୁଛନ୍ତି, 7 ମାସରେ ବି ଅଧା ଖର୍ଚ୍ଚ ହେଇନି ପଇସା। ଆମେ କେଉଁ ଡିପାର୍ଟମେଣ୍ଟର ପଇସା ଅଧିକ ବଳିଛି ତାହା ଦେଖିବା। ଏବଂ 5T ଅଧୀନକୁ ଆସିଲା ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ଖାଲି ରହିଛି 600 ପଦବୀ, ବରଣ ବ୍ୟାହତ ହେଉଛି ପାଠପଢ଼ା। ଏବଂ ଆପଣ ଦେଖିପାରୁଛନ୍ତି, ଯୁକ୍ତ 2 ପରୀକ୍ଷା ପାଇଁ ପ୍ରସ୍ତୁତି ଚାଲିଛି। ନେକ୍ସଟ 2022ରେ ହେବାକୁ ଥିବା +2 ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ଆଜି +3ର ଆଡ଼ମିସନ୍ ପ୍ରକ୍ରିୟା ସରୁଛି। ନୂଆ ସରକାରୀ ଚାକିରିଆଙ୍କୁ 3 ମାସର ସମ୍ପତ୍ତି ତାଲିକା ଦେବା ବାଧ୍ୟତାମୂଳକ କରାଯାଇଛି ବର୍ତ୍ତମାନ। ଏବଂ ନେକ୍ସଟ ରହିଛି 11 ବିଶ୍ୱବିଦ୍ୟାଳୟ ରହିଛି, 1062 ଅଧ୍ୟାପକ ପଦବୀ ଖାଲି ରହିଛି। ଏବଂ ଶିଳ୍ପାନୁଷ୍ଠାନ ଶିକ୍ଷାନୁଷ୍ଠାନ ସମନ୍ୱୟ ବୈଠକ କରାଯାଇଛି ଏବଂ ଏହା ନିଶ୍ଚିତ ଭାବେ ମିଶିବା ଦରକାର। ନିମ୍ନ ପ୍ରାଥମିକ ଶିକ୍ଷକ ସଂଘ ନୂତନ ଭାରପ୍ରାପ୍ତ ସଭାପତି ଏବଂ ସମ୍ପାଦକ ସ୍ଥିର କରାଯାଇଛନ୍ତି। ଏବଂ ଯାହା ଆମେ ଦେଖାଉଥିଲେ ଏଇଟା।
ସରକାରଙ୍କ ପ୍ରେସ୍ ରିଲିଜ୍ ରହିଛି, ଯାହାକି ବୋର୍ଡ଼ରୁ ପ୍ରେସ୍ ରିଲିଜ୍ ହେଲାଣି। ତ ନିଶ୍ଚିତ ଭାବରେ ଆପଣ ଏଇଟା ଚେକ୍ କରିନିଅନ୍ତୁ। ଏବଂ ଆପଣଙ୍କର ରହିଛି UR category, 50% UR category କରିବା ପାଇଁ, ଅର୍ଥାତ୍ ବାକି ଥିବା ପୋଷ୍ଟକୁ ପୁଣି ଥରେ ୟୁଆର୍ ଗ୍ରହଣ କରିବା ପାଇଁ କିଛି ପିଲା ବି କେସ୍ କରୁଛନ୍ତି, ଯେଉଁଟା ଏଇଟା ରେଜଲ୍ଟ ରହିଛି। ଏବଂ 10 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଆତ୍ମରକ୍ଷା କୌଶଳ ଦିଆଯିବ, ଯେଉଁଥିପାଇଁ 11 କୋଟି ଟଙ୍କା ବ୍ୟୟ ଅଟକଳ ରହିଛି। ଏବଂ ଶିକ୍ଷକ ଅଭାବରୁ ଶିକ୍ଷାଦାନ ସମସ୍ୟା ଦେଖାଦେଇଛି। ନେକ୍ସଟ ରହିଛି ଆପଣଙ୍କର ବଜେଟ୍ ଖର୍ଚ୍ଚ 30% ବି କମ୍। ଏହା ହିଁ ଆପଣଙ୍କର ବୟାନ କରୁଛି ଓଡ଼ିଶା ଡେଭଲପମେଣ୍ଟ। ଏବଂ ତ ଶିକ୍ଷାନୁଷ୍ଠାନରେ କରୋନା ସଂକ୍ରମଣ ଆଜି ମଧ୍ୟ କିଛି ବାହାରିଛନ୍ତି, ବିଶେଷ କରି ଆବାସିକ ଅଞ୍ଚଳରେ ବାହାରୁଛନ୍ତି, ଯେଉଁଠି ପିଲାମାନେ ଏକାଠି ରହୁଛନ୍ତି। ତ ଆଶା କରି ଅନ୍ୟ କିଛି ବିଦ୍ୟାଳୟରେ ବାହାରୁ ନାହାନ୍ତି। ତ ଆପଣଙ୍କର ରହିଛି ଯାହା ମେଜର ପ୍ରିକସନ୍ ରହିଛି, ପିଲାମାନେ ନେଉଛନ୍ତି ଏବଂ ଶିକ୍ଷକ ନେଉଛନ୍ତି ଏବଂ କ୍ଲାସ୍ ଚାଲିଛି, ବନ୍ଦ ନେବା ଠିକ୍ ହେବ। ତ ଆଜିର ଭିଡ଼ିଓ ଆମେ ଶେଷ କରୁଛୁ। ଆଶା କରୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବ ଏବଂ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନେକ୍ସଟ। ଦିଅନ୍ତୁ, ଧନ୍ୟବାଦ।